ଯାଜପୁରର କୁଆଖିଆରେ ପୁରୁଖା କଂଗ୍ରେସ ନେତାଙ୍କ ମେଳି। ଏଥିରେ ସାମିଲ ଅଛନ୍ତି ମହମ୍ମଦ ମୋକିମ। ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ କରୁଛନ୍ତି ଆଲୋଚନା। ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଜୋର। ନିକଟରେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଅବିନେଶ୍ୱର, ପୁରୁଖା କଂଗ୍ରେସ ନେତାଙ୍କ ମେଳି ଯାଜପୁର କୁଆଖିଆରେ, ମହମ୍ମଦ ମୋକିମ ମଧ୍ୟ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଚର୍ଚ୍ଚା ଚାଲିଛି ଅବିନେଶ୍ୱର? କ'ଣ ପାଇଁ ଏକାଠି ହୋଇଛନ୍ତି ମାନେ?
ନିଶ୍ଚିତ ଭାବରେ କହିବା ସୁନିତା ଯେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କଂଗ୍ରେସ ଦଳରୁ ବହିଷ୍କୃତ ହେବା ପରେ ତାଙ୍କର ଆଗାମୀ ଯେଉଁ ରାଜନୈତିକ କାର୍ଯ୍ୟପନ୍ଥା ରହିଛି ବା ରାଜନୈତିକ ଭବିଷ୍ୟତ ଯେଉଁ ରହିଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଆମେ କହିପାରିବା ଯେ ଆଜି ଯାଜପୁର ଜିଲ୍ଲାରେ ଯେଉଁ ଅଛି କୁଆଖିଆର, ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଆଶ୍ରମ ରହିଛି କୁଆଖିଆର ଓମ୍ ଶାନ୍ତି ଆଶ୍ରମ। ଏଇଠାରେ ହିଁ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ନିଜେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ସାମିଲ ହୋଇଛନ୍ତି ବୈଠକରେ ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା ଏଠାରେ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାର ଆମେ କହିପାରିବା 7 ଗୋଟି ନିର୍ବାଚନ ଯେଉଁ ରହିଛି, ବ୍ଲକ ରହିଛି, ବ୍ଲକର ବିଭିନ୍ନ ବରିଷ୍ଠ କଂଗ୍ରେସ ନେତାମାନେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ବିଚାର ବିମର୍ଶ କରୁଛନ୍ତି। ଯାହା ରହିଛି ଯେ ଆଗାମୀ ଯେଉଁ ରହିଛି ତାଙ୍କର କାର୍ଯ୍ୟପନ୍ଥା ବା ଯେଉଁ ନୂଆ ରାଜନୈତିକ ଦଳ ଯେଉଁ ଗଠନ କରିବାର ଯେଉଁ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ, କୋଉଠି ନା କୋଉଠି ତାକୁ ଇଏ ଖୋରାକ ଯୋଗାଉଛି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ବହୁ କଂଗ୍ରେସ ନେତା ଏବଂ ବିଭିନ୍ନ ଦଳର ରାଜନେତାମାନେ, ବରିଷ୍ଠ ନେତୃମଣ୍ଡଳୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆଲୋଚନା ଚାଲିଛି, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ତେଣୁ ବୈଠକ ସରିଲା ପରେ ହିଁ ତାଙ୍କର ପ୍ରତିକ୍ରିୟା ନେବା ପରେ ଜଣାପଡ଼ିବ ସ୍ପଷ୍ଟ ଭାବରେ ଏ ବୈଠକର ଆଭିମୁଖ୍ୟ କ'ଣ ଥିଲା। କିନ୍ତୁ ବନ୍ଧୁ ମିଳନ ଆଳରେ ଏଠାରେ କଂଗ୍ରେସ ନେତାଙ୍କର ମେଳି ହେଇଛି ଆମେ କହିବା। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଆଇସିସି ପକ୍ଷରୁ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ କିଛି ଦିନ ତଳେ ବହିଷ୍କୃତ କରାଯାଇଛି, ୟା ପରେ ସେ ମଧ୍ୟ ଆପଣ ଜାଣିଛନ୍ତି ଯେ ବରିଷ୍ଠ ଯେଉଁ ନେତା ରହିଥିଲେ ରାଜ୍ୟ ରାଜନୀତିର, ଯେ ଯାହାଙ୍କର ଏବେ ବି ତାଙ୍କର ଦଖଲ ରହିଛି, ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ସାକ୍ଷାତ କରିଥିଲେ ଏବଂ ତାପରେ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଥିଲା। ଏବେ ମଧ୍ୟ ଆମେ କହିପାରିବା ଯେ ସେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଗାମୀ ଯେଉଁ ନୂଆ ରାଜନୈତିକ ଦଳ ଯେଉଁ ଗଠନ ହେବା ନାହିଁ ଯେଉଁ ଚର୍ଚ୍ଚା ଜୋର ଧରିଛି, କୋଉଠି ନା କୋଉଠି ଏ ବୈଠକ ମଧ୍ୟ ଏକ ସୂଚଉଛି ଯେ କିଛି ନା କିଛି ତାଙ୍କର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ରହିଛି।
ନିହାତି ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ।